ସର୍ବଦୁଃଖ ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ଶ୍ରୀ ସତ୍ୟନାରାୟଣାୟ ସର୍ବଇଷ୍ଟାରିଷ୍ଟ ଖଣ୍ଡନମସ୍ତୁ।
ଆଜ୍ଞା। ଖୋଲିବି?
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ।
Hello friends, Jay Jagannath. Welcome to our new channel Dipti ବିକେଶ୍ୱର। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ନେଇକି ସ୍ୱାଗତ କରୁଛୁ। ମୁଁ ଆପଣଙ୍କ ପ୍ରିୟ ଦୀପ୍ତି। ତ ସାଙ୍ଗମାନେ, ଆଜି ହେଉଛି ଘରେ ଷଠି ଘର ହେଉଛି ଆଉ ତା ସାଙ୍ଗରେ ଜନ୍ମଦିନ ଉତ୍ସବ ପାଇଁ ପୁରା ଆମର ଟିମ୍ ଏଠି ବେଲୁନ୍ ରେଡ଼ି କରିଛନ୍ତି ଆଉ ବାହାରେ ସତ୍ୟନାରାୟଣ ପୂଜା ହେଉଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଷଠି ଘର ପାଇଁ ପୁରା ରେଡ଼ି ଚାଲିଛି, ଯିବା ଦେଖିବା।
ଦୁର୍ଗା ଚଣ୍ଡେଶ୍ୱରୀ ବାରାହୀ ସିଦ୍ଧା ତଥା କାଳୀ ଇନ୍ଦ୍ରାଣୀ ଭୈରବୀ ତଥା ଭଦ୍ରକାଳୀ ବିଶାଳାକ୍ଷୀ ଭୈରବୀ ସର୍ବଭୂତାନି ଗଙ୍ଗାଳେଶା ସଂକଟୋଚନୀ ସଂକଟକର୍ମାणि। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ବିଷ୍ଣୁ ନାରାୟଣାୟ। ଓಂ ତଦ୍ବିଷ୍ଣୁं ପରମଂ ପଦं ସଦା ପଶ୍ୟन्ति ସୁରୟା ଦେବୀ ଚକ୍ରାଦ ବିଷ୍ଣବେ ନାରାୟଣାୟ ସଂକଲ୍ପକର୍ମାणि ସିদ্ধି ସଂକଳମସ୍ତୁ ସର୍ବାରିଷ୍ଟାନି। ଓಂ ସନ୍ନୋ ଦେବ ବିଶ୍ୱୟାಂ आपो भवन्तु तिथि संविरोहि श्रवन्दन संकल्पास्तकर्माणि ସିদ্ধି ସଂକଳମସ୍ତୁ। ଓಂ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं।
ଟିକେ ଟିକେ।
ଓಂ ଗଣନାରାୟଣ ରୁଦ୍ରେ।
ମୋର କିଛି କାମ ଅଛି କି?
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ପଞ୍ଚଦେବ ନମସ୍ତେ। ଓಂ ପଞ୍ଚଦେବତାୟ ନମସ୍ତେ। ଭୂପ୍ରେତେ ଭବମଙ୍ଗଳେ ଜଗତେ ପୂଜା ମୁକ୍ତାଦ୍ୟଂ ସଫଳନ୍ତୁ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ବଜ୍ରନାବିନ୍ଦେ
ଏଇ ସେ ପୁରା ବେଲୁନ ଛାଡ଼ି ଦେଇ ପଳେଇ।
ସିଦ୍ଧି ସଂକଳମସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଓಂ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ସର୍ବଲୋକୈକନାଥं ବିଷ୍ଣୁ ନାରାୟଣାୟ।
ବୁଦ୍ଧି ନେଇ ଜାଣିଛ।
ଶୁକ୍ଲବର୍ଣ୍ଣं ଚତୁର୍ଭୁଜं।
ଏଠି ଖାଇବା ଇଏ ଦେଖିବି ନା ଘଟ ନେଇକି ଯିବି ଗୋଟେ ଏତେ ରାତି ଗଲା ମାନେ ମୁଁ ଚେଷ୍ଟା କରିବି ନା ଲାଇଟ୍ ଘଟ ଉଠେଇବେ ନା?
ରାତିରେ ଗୋଟେ ଉଠେ। ଇଆଡ଼େ ଟିକେ ଅନେକ। ଟିଲ ଅନା ଅନା ଏଠି ଟିଲ ଅନା ଏଠି।
ମହୁରିଆ।
ରାଜା।
ମହୁରିଆ ବଜା, ମହୁରି ବଜା, ମହୁରିଆ।
ଅଛି
ବାପା ପୂଷା ହାତୀକି ମାଇଲେ। ଇଲୋ ଇଏ ପୂଷା ହାତୀକି ମାଇଲେ।
ହାତୀକି ମାରିଲେ।
କାଳିଆ କୁକୁରକୁ ମାଇଲେ।
ହଁ।
ବେ ଭାଇ।
ଓ।
ଇଏ ବାପା, ଆମ ଧରମ ଭାଇ ଆସି ପହଞ୍ଚିଗଲେ। ଭାଇ ଆସ, ଭାଇ ଆସ। ହଉ ଭାଇ, ଆମ ଧରମ ଭାଇ ପହଞ୍ଚିଗଲେ।
ହଉ।
ଭାଇ, ପାନ, ଭାଇ, ପାନ ଫାନ ଖାଅ ନା। ହଉ, ଇଏ ତମେ ଆଜି ପାଖରୁ ମୁଁ ଖୋଲେ ଖାଅ ନ ଖାଅ, ଆଜି ପାଖରୁ ଆମ ଧରମ ଭାଇ ହେଲ। ଭିତରେ ଭିତରେ ଆମେ ବହୁତ କାମ ପାପ କରିଗଲେ। ପୋଷା ହାତୀକି ମାଇଲେ, ସଉତୁଣୀ ପୁଅକୁ ମାରିବା ପାଇଁ କାଳିଆ କୁକୁରକୁ ମାଇଲେ। ଆଚ୍ଛା, ତେଣୁ ଏ କଥା କାହା ପାଖରେ କହିବନି, ପାନଟା ଦେଇକି ଧରମ ଭାଇ କରିଦେବ। ହଁ, ଯାହା ଠାକୁର ମଙ୍ଗଳ କରନ୍ତୁ। ଏମିତିକା ଠାକୁର ଧର୍ମପରାୟଣ ଲୋକଙ୍କର ମନ ମାନସିକ ପୂର୍ଣ୍ଣ ହଉ। ଆନନ୍ଦ ହରି ହରି। ଇଲୋ ଏ ପାପ ସବୁ ଛଡ଼େଇବା କୋଉଠି? ଇଏ ମା ମାନେ ଆଜିକାଲି କଳି ଯୁଗରେ ପଞ୍ଚୁକ ବ୍ରତ ଯେଉଁ ପୂର୍ଣ୍ଣ ହବ, ଏ ପୂର୍ଣ୍ଣମୀ ଉପଲକ୍ଷେ ଯିବା ଯମୁନା କୂଳକୁ ଗାଧୋଇବାକୁ ଯିବା, ବାଲୁକା ଥାପିବା, ଶିବ ଦର୍ଶନ କରିବା, ପାପ ଛଡ଼େଇ 108 ବେଲପତ୍ର ଚଢ଼େଇବା। ଶିବ ମନ୍ଦିର ସଖୀ ବାଜୁଛି ଘଣ୍ଟି, ଶିବ ମନ୍ଦିର ସଖୀ,
ଶିବ ମନ୍ଦିରେ ସଖୀ ବାଜୁଛି ଘଣ୍ଟି।
ରହିଲା ନୀଳ ବଦିଲ କର ଭକତ ସେଠି।
ଶିବ ମନ୍ଦିରେ ସଖୀ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖୀ ବାଜୁଛି ଘଣ୍ଟି।
ହାତୀଟା କାଟିଦେଲି, ତଥାପି ତମ ମନ ମାନିଲାନି। ମୁଁ ଇଏ ଛିପି ଖୋଲିକି ତମକୁ ଇଏ ହାତୀ ରକ୍ତ ଢାଳିକି ଆଜି ଗଧେଇବି।
ଏ ବୁଝିଲେ ଡଗର।
ଲାଗିଛ ଭାଇ।
ଯୋଉ ହାତୀ ଆଣିଛ, ଯୋଉ ହାତୀ ରୁଦ୍ର ଆଣିଛ, ନେଇଯାଉ, ସେ ବୃନ୍ଦାବତୀ ଅଛି, ରଖିଦବ ନା ଗାଧିକି ଆସିଲେ ମାଛ।
ଆଁ? ଯଦି କିଛି ପଇସା ଦବ, ମୁଁ ଏ ରକ୍ତକୁ ନେଇକି ଆଉ ଅଲଗା ଜାଗାରେ ରଖିଦେବି। ଦିଅ, ତମ ମନି ପର୍ସରୁ କେତେ ପଇସା ଅଛି କାଢ଼। ଜାଣିଛ ନା ରାଣୀ ମା, ସତରେ ତମକୁ ଯେମିତି ମତେ ମା ଡାକିବାକୁ ଭାରି ମନ ବଳୁଛି। ଫୁଲ ଫୁଟିଗଲା ନବନା କରିଲ, କଷି ଧରିଗଲା ବେଲ, ମୋ ମାର ମାଉସୀ ବୋଲି ତାଙ୍କ ହାତକୁ ଧର। କାଳିଆ ହୁଏ ଗେଲ, ମାର ମାଉସୀ କାଳିଆ ହୁଏ ଗେଲ। ଫୁଲ ଫୁଟିଗଲା ନବନା କରି, କଷି ଧରିଗଲା ବେଲ, ମାର ମାଉସୀ କାଳିଆ ହୁଏ ଗେଲ।
ବାୟୁ ଦେବେ ମାର ମଙ୍ଗଳା ସବୁ ତୁଣି ଜଞ୍ଜାଳ ମା ଲଗାଇଲେ ପରା। ବିଶେଷ ଘୋଷଣା, ମଞ୍ଚ ଉପରେ ଆମର ସାରୁଳି ଅଭିନୟ, ବଡ଼ ରାଣୀ ସାରୁଳି ଏ ପାରୁଳି ଅଭିନୟ କରୁଥିବାରେ ଏ ଅଭିନୟରେ ସନ୍ତୁଷ୍ଟ ହୋଇ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ 20 ଟଙ୍କା ପ୍ରଦାନ କରାଗଲା। ଠାକୁରେ ତାଙ୍କର ମଙ୍ଗଳ କରନ୍ତୁ। ଆନନ୍ଦେ ଏକବାର ହରି ହରି। 20 ଟଙ୍କା ନା ବେଶୀ?